DLPC meeting ଯେହେତୁ ସରିନଥିଲା, ତେଣୁ ଖୋଲା ହେଇନଥିଲା। ଆଜିଠୁ ସମ୍ବଲପୁର, ବରଗଡ଼ ସବୁ ମଣ୍ଡି ଖୋଲୁଛି। ଖୋଲିଲା ପରେ ଯେମିତି ଧାନ କିଣା ହେବ ତା ସୁରୁଖୁରୁରେ କିଣା ହେବ, ଏଥିରେ କୌଣସି ଅସୁବିଧା ହେବ। ଷ୍ଟୋରେଜ୍ ଅଛି ନା ଆମେ ଜାଣିଛୁ ନା ସେ ଜାଣିଛନ୍ତି? ସରକାର ଯିଏ କରିଛି ସେ ଧାନ କିଣିବ, ତାର ଧାନ କେଉଁଠି ରଖିବା ବ୍ୟବସ୍ଥା କରିବ, ସେ କେମିତି ଜାଣିଲେ ନାହିଁ ବୋଲି? ସଫିସିଏଣ୍ଟ ଜାଗା ଅଛି, ଧାନ ଆଜିଠୁ କିଣା ହେବ, ରଖାଯିବ।
ଟୋକେନ୍ ଦିଆଯାଇନି ଅନେକ ଜାଗାରେ, ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ।
ଯେଉଁ ଯେଉଁ ଜାଗାରେ ଧାନ ରେଡ଼ି ହେଇଗଲାଣି ଚାଷୀମାନଙ୍କର, ସେ ଜାଗାରେ ଦିଆହେଇଛି। ଆଜିଠୁ କିଲାରେ କ୍ରମାନ୍ୱୟରେ ଖୋଲା ହେବ। ତାର ପ୍ରୋଗ୍ରାମ୍ ମଧ୍ୟ ଦିଆହେଇଛି, ଆସିଗଲାଣି। ଏଇ ଆପଣମାନେ କହିଦେଉଛି, DLPC ହେଲା ନଭେମ୍ବର 11ରେ। ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବ ଜାନୁଆରୀରୁ। ଆପଣ ବରଗଡ଼, ବାଲେଶ୍ୱର ଖୋଲା DLPC ହେଲା 20 ନଭେମ୍ବରରେ, 20 29 ଡିସେମ୍ବରରେ ଷ୍ଟାର୍ଟ ହେବ। ଆପଣଙ୍କର ବରଗଡ଼ 14 ନଭେମ୍ବରରେ DLPC ହେଲା, 28 ନଭେମ୍ବର ଆଜିଠୁ ଷ୍ଟାର୍ଟ ହେଲା।
ଭିନ୍ନ ଭିନ୍ନ ତାରିଖ ରହିଛି।
ଭିନ୍ନ ଭିନ୍ନ ତାରିଖରେ ଯେଉଁ ଯେଉଁ ଜାଗାରେ ଧାନ କଟା ହୁଏ, ସବୁ ଜାଗାରେ ତ ସମାନ ସମୟରେ ଧାନ ପାଚେ ନାହିଁ। ତେଣୁ ସମ୍ବଲପୁର ସାଇଡ଼ରେ ଜଲ୍ଦି ହୁଏ, ସୋନପୁର, କଳାହାଣ୍ଡି, ବରଗଡ଼, ସମ୍ବଲପୁର, ସେ ପଶ୍ଚିମ ଓଡ଼ିଶାଟା ଆଗେ ହୁଏ। ତାପରେ ଆପଣଙ୍କର କୋଷ୍ଟାଲ ବେଲ୍ଟ ଆମର ଡିସେମ୍ବର ଜାନୁଆରୀ ପରେ ଯାଇକି ଜାନୁଆରୀ ଧାନ ମଣ୍ଡି ଖୋଲା ହୁଏ। ଇଏ ମାର୍ଚ୍ଚ ପର୍ଯ୍ୟନ୍ତ ଇଏ ପ୍ରୋକ୍ୟୁରମେଣ୍ଟ ହୁଏ। ତେଣୁ ଜାଗା ଦେଖି ଧାନ ପାଚେ। ଧାନ ବୁଣା ସମୟ ସେମିତି ତାଙ୍କର ଆଗେ ହୁଏ, ଆମର ପଛେ ହୁଏ। ଧାନ ରୁଆ ସମୟ ବି ଅଲଗା ଫରକ ଅଛି। ଆପଣମାନେ ଗତ ବର୍ଷ ଏମିତି ହେଉଥିଲେ କହିଲେ, ଆପଣ ଦେଖିଲେ କେମିତି ସୁରୁଖୁରୁରେ ସବୁ ଧାନ କିଣା ହେଲା, ଲୋକ 800 ଟଙ୍କା ନା ସବୁ ସବସିଡ଼ି ପାଇଲେ, ଲୋକ ସବୁ ଖୁସି ହେଲେ। ଏ ବର୍ଷ ଆହୁରି ଅଧିକା ଚାଷୀ ପଞ୍ଜୀକରଣ ହେଇଛି, ଆହୁରି ଅଧିକା ଧାନ କିଣା ହେବ। ତେଣୁ ଆମେ ଆମ କାମ କରୁଛୁ, କର୍ତ୍ତବ୍ୟ କରୁଛୁ। ସେ ତାର କ'ଣ କହିବା, ଆମେ ସେସବୁ ନଜର। ଆମେ ଚାଷୀ କେମିତି ଭଲରେ ରହିବେ, ଚାଷୀ କେମିତି ଭଲ ପଇସା ପାଇବେ, ତାଙ୍କ ଧାନ ଠିକ୍ରେ ଉଠିବ, ସେ ବ୍ୟବସ୍ଥା ଆମେ କରୁଛୁ। ଯେଉଁମାନେ ଫିଜିକାଲ ଇନକ୍ୱାରି ହେଇଛି, ଯେଉଁଟା ସାଟେଲାଇଟ୍ରେ ଆପଣଙ୍କର ଡ୍ରୋନ୍ରେ ଆସିଲା, ବାଲୁକା ଧାନ କି ଗାଛ ବଡ଼ ଘାସ ହେଇଯାଇଛି, ସେଗୁଡ଼ା ଚାଷ ଜମି ଭଳିଆ ଦେଖାହେଲା। ତେଣୁ ତାକୁ ସବୁ ପୁଣି ଫିଜିକାଲ ଟିମ୍ ପଠାଇକି ଦେଖାହେଲା। କ୍ୱାରି କଲା ପରେ ଇନକ୍ୱାରି ଯେଉଁଟା କଟିଗଲା, ଘାସ ଅଛି କଟିଯିବ, ସେଇଥିରେ ବାଦ ପଡ଼ିଥିବେ।